ସୁଖ ଆସିଥିଲା ଭଗାରୀ ହୋଇ ସଂସାର।
ନୋ, ସେ ରାଣୀର ବାହାଘର ହୋଇପାରେ ନା। କିଏ ସେ ବାଦଶାହ ଯେ ରାଣୀର ହାତ ଧରି ବାହା ହୋଇପାରିଛି ମହାନ୍ତି?
ମୋ ଭଣଜା ସୁରଜ ଆଜ୍ଞା, ମୋ ଭଣଜା ସୁରଜ।
ସୁରଜ ମାନେ?
ଏଇଠି ମତେ ଦେଖିଲେ। ଆପଣ କହିବା ଅନୁସାରେ ବର କନ୍ୟା ଭିତରେ ଏମିତି ଗଣ୍ଡଗୋଳ କରିଯାଇଥିଲି ଯେ ସବୁ ବରଯାତ୍ରୀ ଯିଏ ଯୁଆଡ଼େ ଚାଲି ଯାଇଥିଲେ। ହେଲେ ଆପଣଙ୍କ ଭାଇ ସେ ଭିତରେ ପଶି ଗୋଲିଆ ପାଣିକୁ ପରିଷ୍କାର କରିଦେଲେ। ଶେଷରେ ମୋ ଭଣଜାକୁ ରାଜି କରି ସେ ବାହାଘର କାମଟାକୁ ସାରିଦେଲେ।
ହେଲେ ମହାନ୍ତି, ତମେ ରାଣୀର ଚରିତ୍ର ବିଷୟରେ ସେମାନଙ୍କୁ ବୁଝେଇଦେଲନି କାହିଁକି?
ଏଇଠି ମତେ ଦେଖିଲେ। ସେ କାମଟା କଣ ବାକି ଅଛି ଆଜ୍ଞା? ଗୋଟି ଗୋଟି କଥା ମୁଁ ଭେଣେଇ ବାବୁକୁ କହିଲି। ହେଲେ ଭେଣେଇ ବାବୁ ମୋ କଥା ଶୁଣି ପ୍ରଚଣ୍ଡ ରାଗି ଯାଇଥିଲେ। ମୁଁ ଭାବିଲି ଖରା ମୋ ମେଡିସିନଟା ଠିକ କାମରେ ଲାଗିଛି ବୋଲି। ହେଲେ କଥାଟା କଣ ହେଲା କେଜାଣି, ପିଲାଟା ମୋ ଆଡ଼କୁ ଓଲଟିଗଲା।
ମାନେ?
ଭେଣେଇ ବାବୁ ପରା ମତେ ବନ୍ଧୁକ ଦେଖାଇ ଦେଇଥିଲେ। ଯଦି ଟାଇଗରଟାକୁ ଦାବି ଦେଇଥାନ୍ତା, ହେଲେ ମୋର ହରି ବୋଲ ହୋଇଯାଇଥାନ୍ତା।
ବେଚାରା ରାଣୀ, ତାହେଲେ ସେ ବୀରେନ୍ଦ୍ର ରାୟ ତମ ଉପରକୁ ବନ୍ଧୁକ ଉଠେଇଦେବା କରୁଛ?
ହଁ ଆଜ୍ଞା।
କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି। ସେ ବୀରେନ୍ଦ୍ର ରାୟର ପରିବାରର ସମସ୍ତଙ୍କୁ ମୁଁ ଗୋଟି ଗୋଟି କରି ମର୍ଡର କରିବି, ମର୍ଡର।
ଆପଣ ପାରିବେନି ଭାଇ, କାରଣ ଭଗବାନ ନିକଟରେ ଆପଣଙ୍କର ସବୁ ଶକ୍ତି ଫେଲ ମାରିଯିବ।
ଶାନ୍ତନୁ!
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ଶାନ୍ତନୁ, ମୁଁ ଦେଖୁଛି ଦିନକୁ ଦିନ ତୋ ଉଦ୍ଧତାମି ବଢିବାରେ ଲାଗିଛି। ସେଦିନ ଖାସ ତୋରି ପାଇଁ କମ୍ପାନୀର 2 କୋଟି ଲକ୍ଷ ଟଙ୍କା ଲସ୍ ହେଲା। ଆଉ ଆଜି ସେ ରାଣୀର ମଥାରେ ସିନ୍ଦୁର ଅଲିଭା ହୋଇ ରହିଲା।
ଆଉ ଆପଣ କଣ ଭାବିଥିଲେ, ଆପଣଙ୍କର ଅମାନୁଷିକତାର ଶିକାର ହୋଇ ଗୋଟିଏ ନିରୀହ ଜୀବନ ଅକାଳରେ ଝରି ପଡ଼ିଥାନ୍ତା? ହରଣ ଗୁଣନ ମିଶାଣ ଫେଡ଼ାଣ ଅଙ୍କ କଷିବାକୁ ଯାଇ ଆପଣ ଯେତେ ପ୍ଲସ୍ କରିବାକୁ ଚେଷ୍ଟା କଲେ ବି ମୁଁ ସବୁତକ ମାଇନସ୍। ଆଉ ଶେଷରେ ଆପଣ ରିଜଲ୍ଟ ପାଇବେ ଜିରୋ।
ଶାନ୍ତନୁ!
ଏଇଠି ମତେ ଦେଖିଲେ ଶାନ୍ତନୁ ବାବୁ, ଏ ଯାହା ହେଲେ ବି ସେ ଆପଣଙ୍କର ବଡ ଭାଇ, ସେ କମ୍ପାନୀର ଉନ୍ନତି ପାଇଁ କଥାବାର୍ତ୍ତା କରୁଛନ୍ତି, ଏଥିରେ ଆପଣ ମନ ଖେଳାଉଛନ୍ତି କାହିଁକି?
Shut up, Mohanty. କୋଉଟା ଠିକ, କୋଉଟା ଭୁଲ, ତା ମୁଁ ଭଲ ଭାବେ ଜାଣିଛି। କମ୍ପାନୀର ଆକାଉଣ୍ଟାଣ୍ଟ ହିସାବରେ କମ୍ପାନୀର ହିସାବ ରଖିବା ଦାୟିତ୍ୱ ହଉଛି ତମର, କିନ୍ତୁ ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡେଇ ପୁରେଇବାକୁ ତୋର ସାହସ କେମିତି ହେଲା? Get out! I say get out!
Shantanu, ସେ କେବଳ କମ୍ପାନୀର ଆକାଉଣ୍ଟାଣ୍ଟ ନୁହନ୍ତି, ସେ ମୋ ପର୍ସନାଲ ସେକ୍ରେଟାରୀ ମଧ୍ୟ।
କିନ୍ତୁ ମୋ ଭଗବାନ ନୁହନ୍ତି। ମୁଁ ସମ୍ମାନ ଦିଏ ସେମାନଙ୍କୁ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ ରଖନ୍ତି। ମୁଁ ସମ୍ମାନ ଦିଏ ସେମାନଙ୍କୁ ଯୋଉମାନେ ମଣିଷକୁ ଭଲ ପାଆନ୍ତି। ଆଉ ମୁଁ ଘୃଣା କରେ ସେମାନଙ୍କୁ ଯୋଉମାନେ ମଣିଷର ତଣ୍ଟି ଚିପି ବଡ଼ କରିବା ପାଇଁ ଚେଷ୍ଟା କରନ୍ତି।
ଶାନ୍ତନୁ!
ଚୁପ୍ କର ଭାଇ।
ସ୍ୱୀକାର ନ କରି ନିଜର ସଂଶୋଧନ କରିବାକୁ ଚେଷ୍ଟା କର ଭାଇ। ବରଂ ଏଇଥିର ମୁକ୍ତିର ରାସ୍ତା ଅଛି। ତା ନହେଲେ ଏ ସୁଖର ଫଗୁଣ ଦିନେ ଆପଣଙ୍କ ପାଇଁ ଦୁଃଖର ଶ୍ରାବଣ ହୋଇ ଆସିବ।
No! ଏ ରୁଦ୍ର ପ୍ରସାଦ ଚୌଧୁରୀର ଭାଗ୍ୟ ଆକାଶରେ କେବେ ଦୁଃଖର ଶ୍ରାବଣ ଆସିନି କି ଆସିବନି। ସେ କେବଳ ଦୁଃଖର ଫଗୁଣ ଦେଖି ଆସିଛି ଆଉ ଦେଖିବ। ଆଉ ସେ ସୁଖର ଫଗୁଣ ହଉଛି ମୋ ଭଉଣୀ ଝାନ୍ସୀ।
Hello brother.
ଆରେ ଝାନ୍ସୀ! ଆରେ, ଏଇଟା ମୁଁ ତୋ କଥା ମନା କରୁଥିଲି। ହଁ, ହେଲେ ତୋର ରେଜଲ୍ଟଟା କେମିତି ହେଲା?
ଭଲ ନହେଇଥିଲେ ବି ଖରାପ ନୁହଁ। ମୁଁ ଡକ୍ଟରୀରେ ପାସ୍ କରିଛି।
Are you sure? ଏଇ ଖୁସି ଖବରଟା ଶୁଣିବା ପାଇଁ ମୁଁ କେତେ ଦିନ ଅପେକ୍ଷା କରିଥିଲି ଝାନ୍ସୀ।
ଆରେ ଲିଟିଲ ବ୍ରଦର, ହ୍ୟାଲୋ। ଓ ଲିଟିଲ ବ୍ରଦର, ମୁଁ ଯାହା ଦେଖୁଛି ତମେ ଏଯାଏଁ ସେ ଓଡ଼ିଆ କଲଚରକୁ ଜମାରୁ ଭୁଲିନ। ହେଲେ ସେ ସବୁକୁ ମୁଁ ଲାଇକ୍ କରେ। ତା ଛଡ଼ା ତମ ମନକୁ ଖୁସି କରିବା ପାଇଁ ମୁଁ ତମକୁ ଏଇଠି ଜଣାଉଛି ଓଡ଼ିଆରେ ନମସ୍କାର ବ୍ରଦର। ଭାଇ, ମୁଁ ତମମାନଙ୍କ ଆଗରେ ଗୋଟେ କଥା ସସ୍ପେନ୍ସ ରଖିଛି। ଆଉ ସେ ସସ୍ପେନ୍ସ ହେଲା ମୋ ବ୍ୟାକଗ୍ରାଉଣ୍ଡ ମ୍ୟାରେଜ କରିସାରିଛି।
ଆରେ, କଣ ସତରେ? ଆରେ ଝାନ୍ସୀ, ମୁଁ ଆଜି ବହୁତ ଖୁସି।
କଣ କହିଲୁ? ତୁ ମ୍ୟାରେଜ କରିସାରିଛୁ? ତ ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ସେସବୁକୁ ମୁଁ ଲାଇକ୍ କରେ। ତା ଛଡ଼ା ଶଙ୍ଖାର ସେ ରୁଣଝୁଣୁ ଶବ୍ଦ ମତେ ଭାରି ଅସହ୍ୟ ଲାଗେ। ଆଉ ସିନ୍ଦୁରରେ କେମିକାଲ ଅଛି, ଯୋଉଟାକି ସ୍କିନକୁ ନଷ୍ଟ କରେ।
ହେଲେ ଝାନ୍ସୀ, ଛାଡ଼ ତା କଥା। ହେଲେ କହିଲୁ, ଆମ ଭେଣେଇ ବାବୁ ଦେଖିବାକୁ କେମିତି?
ସେଇଟା ମୁଁ ମୁହଁରେ କହିଲେ ତମେ ପୁରା ବିଶ୍ୱାସ କରିବନି। ସାଙ୍ଗେ ସାଙ୍ଗେ ଡାକି ଦଉଛି, ତମେ ନିଜ ଆଖିରେ ଦେଖି ବିଶ୍ୱାସ କରିନବ।
ଠିକ ଅଛି।
ବାହାରେ କୁଆଡ଼େ ଯାଇଛ? ଆସ। ଭାଇ, ଇଏ ହଉଛନ୍ତି ଉମେଶ, ଆଉ ତାଙ୍କ ଘର
ମଧୁପୁର ଶାସନ, ଆଉ ତାଙ୍କ ବଡ ଭାଇ ବିବେକ ଦାସ।
ତାମାନେ ତମେ ଆମକୁ ଆଗରୁ ଚିହ୍ନିଛ? ଉମେଶ, ଇଏ ହଉଛନ୍ତି ମୋ ବଡ ଭାଇ।
ପ୍ରସାଦ ଚୌଧୁରୀ। ଆଉ ଇଏ ତମ ସାନ ଭାଇ ଶାନ୍ତନୁ ଚୌଧୁରୀ।
ହଁ।
ଠିଆ ହୁଅ। ପ୍ରଥମେ ପାଦଧୂଳି ସେମାନଙ୍କର ନେବାର ଥିଲା, ଯୋଉମାନେ ତମକୁ ମାଟି କାଦୁଅରେ ଘାଣ୍ଟି ହୋଇ ଏ ଡକ୍ଟର ହେବାର ସ୍ୱପ୍ନ ଦେଖିଥିଲେ। ପ୍ରଥମେ ପାଦଧୂଳି ସେମାନଙ୍କର ନେବାର ଥିଲା, ଯୋଉମାନେ ତମକୁ ଏତେ ବଡ ଆସନର ଅଧିକାରୀ କରେଇଥିଲେ।
ଭାଇ, ଦେଖୁଛ ଲିଟିଲ ବ୍ରଦର କେମିତି ଆମ ସାମ୍ନାରେ ଉମେଶକୁ ସାଟାୟାର କରୁଛନ୍ତି।
ସାଟାୟାର କରୁନି, ବରଂ ତମମାନଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ କରିଦଉଛି। ଆଉ ତତେ ବି କହି ରଖୁଛି ଶୁଣ, କାଲି ସୂର୍ଯ୍ୟାସ୍ତ ସୁଦ୍ଧା ଯେମିତି ତୋ ଠିକଣାଟା ତୋ ଶାଶୁ ଘରେ ପହଞ୍ଚିବ, କାରଣ ସେଇଟା ହେଲା ତୋ ପାଇଁ ସ୍ୱର୍ଗ। ଆଉ ତମକୁ ବି କହି ରଖୁଛି ଉମେଶ ଦାସ, ବାପ ଘରେ ଶାଗ ପଖାଳ ଖାଇ ରହିଯିବ, କିନ୍ତୁ ଶାଶୁ ଘରେ ମାଉଁସ ପଖାଳରେ ସେମିତି ସ୍ୱାଦ ନଥାଏ। ବାପ ଘରେ ଚାକର ହୋଇ ରହିଯିବ, ଶ୍ୱଶୁର ଘରେ ଯେମିତି କୁକୁର ହୋଇ ନ ରୁହ। ମୋ କଥାଟା ନିଶ୍ଚୟ ମନେ ରଖିଥିବ।
ବ୍ରଦର, ତମେ ଦେଖିଲ ଲିଟିଲ ବ୍ରଦରଙ୍କ ମୁହଁ ଦିନକୁ ଦିନ ବଢିବାରେ ଲାଗିଛି, ଆଉ ତମେ
କହୁଛନ୍ତି ଝାନ୍ସୀ? ପ୍ରଥମେ ମୁଁ ଆମ ଗାଁକୁ ଯିବା ଉଚିତ ଥିଲା, କାରଣ ସେମାନଙ୍କ ପରିଶ୍ରମ ଆଉ ସ୍ନେହ ଭଲ ପାଇବା ପାଇଁ ମୁଁ ଆଜି ଏତେ ବାଟ ଆସିଛି। ତା ଛଡ଼ା ଆମେ ବାଙ୍ଗାଲୋରରେ ମ୍ୟାରେଜ କରିଛେ, ଏ କଥା ମୁଁ ଘରେ କାହାରିକୁ ଜଣେଇନି।
ଓହୋ, ଜଣେଇଥିଲେ କଣଟା ଅଧିକ ହେଇଥାନ୍ତେ? ଆରେ ଓ, ବନ୍ଦାପନା ଧରି ଧରି ଦୁଆର ମୁହଁରେ ଅପେକ୍ଷା କରିଥାନ୍ତେ, ଏଇଆ ନା?
ତମେ ଜାଣିନ ଝାନ୍ସୀ, ମୋ ଭାଇ, ଭାଉଜ, ସୋମୁ ଆଉ ରାଣୀର ମୋ ପ୍ରତି କେତେ ଭଲ ପାଇବା। ସେମାନଙ୍କର ଆଶା ଭରସା ମୁଁ ଡାକ୍ତର ହେବି, ଆମ ପରିବାରର ଦୁଃଖ ଦୂର ହବ। ଆଉ ତାପରେ ମୋ ରାଣୀର ବାହାଘର ହବ।
ତମେ ପାଗଳ ହେଇଗଲ କି ସୁମେଶ ଦାସ? ଆରେ, ରାଣୀର ବାହାଘର ତା ତ କେବେଠୁ ସରିଲାଣି।
କଣ କହିଲ? ରାଣୀର ବାହାଘର ସରିଯାଇଛି? ଅଥଚ ଏ ବିଷୟରେ ମୁଁ ଟିକେ ଖବର ପାଇଲିନି।
ଆରେ, କେମିତି ଜଣେଇଥିବେ? ଆରେ, ବାହା ହେବା ପୂର୍ବରୁ ତମ ଭଉଣୀ ମା ହୋଇଥିଲେ, ମା।
Impossible! ମୋ ଭଉଣୀ କେବେ ଏତେ ତଳକୁ ଖସି ଯାଇପାରେ ନା। ଏ ବିଶ୍ୱାସ ମୋର ତା ଉପରେ ଅଛି।
ଉମେଶ, ବେଳେବେଳେ ବିଶ୍ୱାସରେ ଅବିଶ୍ୱାସ ବିଷ ଭରିଯାଏ। ତା ଛଡ଼ା ଏତେ ବଡ଼ ବାହାଘର ଖବରଟା ତମେ ମତେ ଜଣେଇ ପାରିଲେ କାହିଁକି?
ଏଥିରୁ ତମେ ଜାଣିପାରିଲ ଉମେଶ ଦାସ, ତମ ବଡ ଭାଇ ବିବେକ ଦାସ କେତେ ସ୍ୱାର୍ଥପର।
ଯଦି ଏ କଥା ସତ ହୋଇଥାଏ, ତାହେଲେ ମୁଁ କାହାଣୀକୁ ଛାଡ଼ିବିନି। ଖୋଜିବି, କୋଟି କୋଟି କରି ସମସ୍ତଙ୍କୁ ପଚାରିବି। ଝାନ୍ସୀ, କାଲି ଗାଁକୁ ଯିବା ପାଇଁ ରେଡି ହେଇଯାଅ। ମୁଁ ଭିତରେ ଅଛି, ତମେ ଶୀଘ୍ର ଆସ।
ତାହେଲେ ମେଡିସିନଟା ଠିକ କାମ କରିছে ଝାନ୍ସୀ।
ଭାଇ, ତମେ ସେଥିପାଇଁ ଜମା ଚିନ୍ତା କରନି। ଉମେଶ ବର୍ତ୍ତମାନ ମୋ ହାତ ମୁଠାରେ। ମୁଁ ତାକୁ ଯେମିତି ନଚେଇବି, ସେ ସେମିତି ନାଚିବ।
ବେଚାରା।